ଭାରତ ମାତା, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟ, ଚାରୁ ହାସ୍ୟମୟ ଆମ ଭାରତ ମାତାକୁ ମୁଁ କୋଟି କୋଟି ମୋ ତରଫରୁ ପ୍ରଣାମ। ମୁଁ ଅସିଧି ଆପଣମାନଙ୍କୁ ଆଜିର ଏଇ ଆମର ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ ଜଣାଉଛି। ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଚୈତ୍ର ଶୁକ୍ଳବର୍ଷ ପ୍ରତିପଦା, ଇଂରାଜୀ ତା 2022 ରାଷ୍ଟ୍ରୀୟ ନବବର୍ଷ। ଏହି ଦିନ ଆମେ କ'ଣ କରିବା, ଆସନ୍ତୁ ଏ ବିଷୟରେ ଆମେ ଜାଣିବା। ବ୍ରହ୍ମାଙ୍କ ଦ୍ୱାରା କାଳଗଣନା ପ୍ରାରମ୍ଭ ହୋଇଥିଲା, ଯୁଗାବ୍ଦ ଆରମ୍ଭ ହୋଇଥିଲା ଏବଂ ବିକ୍ରମ ସମ୍ବତ ଆରମ୍ଭ ହୋଇଥିଲା। ଭଗବାନ ରାମଚନ୍ଦ୍ରଙ୍କର ରାଜ୍ୟ ଅଭିଷେକ ହୋଇଥିଲା, ତାର ଯୁଧିଷ୍ଠିରଙ୍କ ରାଜ୍ୟ ଅଭିଷେକ ହୋଇଥିଲା। ଶକାବ୍ଦ ଶାଳିବାହନ ଗଣନା ଆରମ୍ଭ ହୋଇଥିଲା। ମହର୍ଷି ଦୟାନନ୍ଦଙ୍କ ଦ୍ୱାରା ଆମର ଆର୍ଯ୍ୟ ସମାଜ ପ୍ରତିଷ୍ଠା ହୋଇଥିଲା। ଡକ୍ଟର କେଶବ ବଳିରାମ ହେଡ଼ଗେୱାରଙ୍କ ଜନ୍ମଦିନ ହୋଇଥିଲା। ସେଇଦିନ ଆମେମାନେ କ'ଣ କରିବା ଉଚିତ? ନବବର୍ଷ, ହିନ୍ଦୁ ନବବର୍ଷ, ଆମେ ସମସ୍ତେ ଓଡ଼ିଆ, ଓଡ଼ିଶାରେ ଆମର ହିନ୍ଦୁତ୍ୱକୁ ବଜାୟ ରଖିବା ପାଇଁ ଆମେ ନିଜେ ଭୁଲି ଯାଉଛେ। କିନ୍ତୁ ବାହାର ଦେଶମାନେ ବା ଇଂରେଜ ସରକାରରେ ତାଙ୍କ ସଂସ୍କୃତିକି ବଜାୟ ରଖିବା ପାଇଁ ସାରା ବ୍ରହ୍ମାଣ୍ଡକୁ ଏହି ଶିକ୍ଷା ଦେଇଦେଇଛି। ଇଂରେଜୀ ମାସ 2022 1 ତାରିଖ ଦିନ ଜାନୁଆରୀ ମାସ ପାଳନ କରୁଛନ୍ତି, କିନ୍ତୁ ଆମେ ସମସ୍ତେ ସେହି ହିନ୍ଦୀ ନବବର୍ଷକୁ ସାରା ବ୍ରହ୍ମାଣ୍ଡ ପାଳନ କରୁଛେ, କିନ୍ତୁ ଆମ ନିଜସ୍ୱ ହିନ୍ଦୁ ଧର୍ମକୁ ଆମେ ନିଜେ ନବବର୍ଷର ପାଳନ କରୁନାହିଁ। ଆମ ନିଜ ହିନ୍ଦୁ ବର୍ଷକୁ ଆମେ ନିଜେ ଭୁଲି ଯାଉଛେ ଆଉ ତାକୁ ସମ୍ମାନ ଦେଇପାରୁନାହୁଁ। କିନ୍ତୁ ଏହି ବାର୍ତ୍ତାଳାପ ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଅଛି ଯେ ଆମ ହିନ୍ଦୁ ନବବର୍ଷକୁ ସମସ୍ତଙ୍କ ପାଖକୁ ପହଞ୍ଚାଅ, ସମସ୍ତଙ୍କୁ ଜଣାଅ ଆଉ ସମସ୍ତଙ୍କ ପାଖରେ ଏହି କଥାକୁ ଜଣାଇ ଆମ ହିନ୍ଦୁ ବର୍ଷକୁ ଆଉ ହିନ୍ଦୁ ନବବର୍ଷର ହିନ୍ଦୁତ୍ୱକୁ ମହତ୍ତ୍ୱକୁ ସମ୍ମାନ ଦିଅ ଆଉ ନବବର୍ଷ ପାଳନ କର। ଆମ ହିନ୍ଦୁ ବର୍ଷର ବ୍ରହ୍ମାଣ୍ଡ ସାରା ଯେମିତି ପାଳନ କରିବା ପାଇଁ ଉତ୍କଣ୍ଠା ହୁଅନ୍ତୁ, ସାରା ସଂସାର ଜାଣୁ। ଏହି ବିଷୟରେ ଆପଣମାନଙ୍କ ପାଖରେ ମୁଁ ବହୁତ ବିନୀତ ଅନୁରୋଧ କରୁଅଛି। ଏହି ଦିନ ଆମେ ହିନ୍ଦୁ ନବବର୍ଷ ଦିନ ଆମର କ'ଣ କରିବା ଉଚିତ? ସମସ୍ତଙ୍କ ସହିତ ସ୍ନେହ ଭଲ ପାଇବା ରଖିବା ଦରକାର। ପ୍ରତ୍ୟେକ ସମ୍ପର୍କଙ୍କ ଘରେ ଭୋଜନ କରିବା ଉଚିତ ଏବଂ ଘର ଭିତରେ ଆମେ ସମସ୍ତେ ଝୋଟି ପକାଇବା। ତୃତୀୟ କଥା, ଭୋରୁ ଆମେ ମନ୍ଦିରକୁ ଯାଇ ଆମେ ଆମ ଭାରତ ମାତାଙ୍କ ପାଇଁ ଭଗବାନଙ୍କୁ ଡାକିବା, ତା ଭାରତ ମାତାଙ୍କ ପାଇଁ ଆଶୀର୍ବାଦ ମାଗିବା। ସମାଜରେ କେମିତି ଭଲ ହେବ ସେହି ଚିନ୍ତା ଆମେ ଆମୋଦନ ପ୍ରମୋଦନ କରିବା, ପ୍ରଭୁଙ୍କ ପାଖରେ ଶରଣାଗତ ହେବା। ଆମେ ନିଜ ନିଜ ଘରେ ସେଦିନ କ୍ଷୀରି ପୁରୀ କରି ଅର୍ପଣ କରି ଖାଇବା, ପରିବାର ସହ ଖୁସି କରିବା। କିଛି ଦୁଃଖୀ ରଖି ଭିକାରୀକୁ ଆମେ ବା ପଶୁପକ୍ଷୀଙ୍କୁ ଭୋଜନ ଦେବା ଏବଂ ଦକ୍ଷିଣା ଦେବା ଆଉ ସହାୟତା ବଣ୍ଟନ କରିବା। ଆଜିର ଏ ହିନ୍ଦୁ ନବବର୍ଷ ଏମିତି ଗୋଟେ ଦିନ ଯାହା ଆମେ ନିଜ କର୍ତ୍ତବ୍ୟକୁ ଆମେ ଭୁଲି ଯାଉଛେ। ଆମର ହିନ୍ଦୁ ନବବର୍ଷକୁ କେମିତି ଆମେ ପାଳନ କରିବା, ଆମ ହିନ୍ଦୁ ସଂସ୍କୃତି ବଜାୟ ରଖିବା, ଆପଣଙ୍କ ଉପରେ ହିଁ ସାକ୍ଷାତକାର ହେବା ଦରକାର। ଆପଣ ହିଁ ଫାଷ୍ଟ କରିବା ଦରକାର। ଅବଶ୍ୟ ସମସ୍ତ ମାନବ ସମ୍ମାନ, କିନ୍ତୁ ମଝିରେ ମଝିରେ ଯେଉଁ ଅରାଜକ ତତ୍ତ୍ୱ ଜନ୍ମ ନିଅନ୍ତି, ଆମେ ସଂସ୍କୃତି ଆମକୁ କାହା ସହ ଲଢ଼ିବାକୁ ଶିକ୍ଷା ଦେଇନାହିଁ। ତେବେ ଆମ ସଂସ୍କୃତି ଆମକୁ ଶିକ୍ଷା ଶିଖେଇ ନାହିଁ, ତେବେ ଆମ ସଂସ୍କୃତି କାହାକୁ କାପୁରୁଷତା ଶିଖାଇଛି କି ନାହିଁ? କିନ୍ତୁ ଉଚିତ ସ୍ଥାନରେ ଯୁଦ୍ଧ କରିବା ପାଇଁ ଆମ ସଂସ୍କୃତି ଆମକୁ ଶିକ୍ଷା ଦେଇଛି। ଏହାକୁ ଭୁଲି ଯାଆନ୍ତୁନି। ଆମକୁ କେବେ ଆକ୍ରମଣ କରି ଅଧିକାର କରିନାହୁଁ। ଆମ ସବୁ ଧର୍ମର ସମ୍ମାନ କରିବା ଉଚିତ।
ଅନ୍ୟ ଧର୍ମର ଅପମାନ କରିବା ଉଚିତ ନୁହେଁ। ଅନ୍ୟ ଧର୍ମର ଅପମାନ କରିବା ଅନୁଚିତ। ଏବଂ ଆମକୁ ଆମ ଶାସ୍ତ୍ରର ଏହି ଶିକ୍ଷା ଦେଇଛି, କାହା ଉପରେ ଆମେ ହଠାତ୍ ଅସ୍ତ୍ର ଉଠାଇବା ଉଚିତ ନୁହେଁ। ଆମକୁ ଆମ ଶାସ୍ତ୍ର ଏହା ଶିକ୍ଷା ଦିଏ। ଆମେ ଆମର ଦେଶର ସବୁ ସଂସ୍କୃତିକି ଆଶ୍ରୟ ଦେଇଛୁ, କାରଣ ଆମ ଅତିଥି ଦେବ ଭବ। ଅତିଥିକୁ ସମ୍ମାନ ଯେମିତି କରାଯାଏ, ସେମିତି ସବୁ ଦେଶ ଅତିଥି ରୂପକ ସଂସ୍କୃତିକୁ ବିଶ୍ୱାସ କରିଥାଉ। ସବୁ ଦେଶର ସଂସ୍କୃତି ଆମେ ବି ବିଶ୍ୱାସ କରୁଛୁ, କିନ୍ତୁ ତା ସମ୍ମାନ ଦେବା ଦରକାର। ଆମ ଧର୍ମ ସମ୍ପୃତ ଧୈର୍ଯ୍ୟ ଲାଭରେ ଶିକ୍ଷା ଦେଇଥାଏ। ନିଜ ଶତ୍ରୁକୁ କ୍ଷମା ବା ଦେଉଥିବା ଲୋକ ଦେବତା ହୋଇଥାଏ। କେବଳ ମାନବିକ, କେବଳ ମାନିଲେ ହେବ ନାହିଁ, ଆପଣମାନେ ପାଳନ କରିବା ଦରକାର। ଏମିତି ବହୁତ ଭ୍ରମ ରହିଛି ଏହି ମାନବ ଲୋକଙ୍କ ମାନଙ୍କ ମଧ୍ୟରେ, ଯାହାକୁ ହିନ୍ଦୁମାନଙ୍କ କାପୁରୁଷକୁ ବା ତାହାର ଫାଇଦା ଉଠାଉଛନ୍ତି। କିନ୍ତୁ ଆମେ ସେମିତି କରିବା ନାହିଁ। ସେ କାପୁରୁଷକୁ ଦୂର କରି ଏହି ଭ୍ରମ ସବୁଦିନ ପାଳନ ପାଇଁ ନିବାରଣ କରିବା ଉଚିତ। ଜୟ ସତ୍ୟ ସନାତନ, ଜୟ ଭାରତ ମାତା, ଜୟ ହିନ୍ଦୁ ମାତା। ହିନ୍ଦୁ ଧର୍ମର ଆମର ସମସ୍ତଙ୍କୁ, ଲୋକମାନଙ୍କୁ, ମୋର ଦର୍ଶକମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଏ ଭିଡ଼ିଓଟା ଆପଣଙ୍କ ପାଖରେ ମୁଁ ଭାବୁଛି ଭଲ ଲାଗିପାରେ। ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ନବବର୍ଷର ଅଭିନନ୍ଦନକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଏହି କାର୍ଯ୍ୟକ୍ରମ ଏତିକି ରଖୁଛି। ନମସ୍କାର।